ଓଡ଼ିଶାରେ ମେଟ୍ରିକ ପରୀକ୍ଷା ଫଳ ବାହାରିଥିବା ବେଳେ ଗଜପତି ଜିଲ୍ଲା ପ୍ରଥମ ସ୍ଥାନ ଅଧିକାର କରିଛି। ସେହିଭଳି ଆର ଉଦୟଗିରି ବ୍ଲକର ତିନୋଟି ହାଇସ୍କୁଲର ତିନି ଜଣ ଛାତ୍ରୀ 540 ନମ୍ବର ରଖି କୃତକାର୍ଯ୍ୟ ହୋଇଛନ୍ତି। ଚାଲନ୍ତୁ, ଆମେ ସିଧାସଳଖ ଆଲୋଚନା କରିବା, ଯେଉଁ ଛେଳିଗଡ଼ରେ ଯେଉଁ ଆମ ଝିଅଟି ପାଠ ପଢ଼ୁଥିଲେ ଆଉ ସେ କେତେ ନମ୍ବର ରଖି ସେ ପାସ୍ କରିଛନ୍ତି ଏବଂ କିଭଳି ସେ ପରିଶ୍ରମ କରିକି ଏହି ପ୍ରଥମ ସ୍ଥାନ ଅଧିକାର କରିଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ପଥଟି ତମର କେମିତି ଥିଲା, ସେ ବିଷୟରେ କହିବ।
ମୋ ନାମ ଲକ୍ଷ୍ମୀରାଣୀ ପାଣି। ମୁଁ ସରକାର ଉଚ୍ଚ ବିଦ୍ୟାଳୟ ଛେଳିଗଡ଼ର 10ମ ଶ୍ରେଣୀର ଛାତ୍ରୀ। ମୁଁ ଏକ୍ଜାମ୍ ଦେଇଥିଲି, ତ ସେ ଏକ୍ଜାମ୍ରେ ମୁଁ 90% ମାର୍କ ଆଣିକି ବହୁତ ଖୁସି ଅଛି। 540 ମାର୍କ ଆଣିକି ମୋତେ ବହୁତ ଖୁସି ଲାଗୁଛି। ମୁଁ ବହୁତ ଗର୍ବ ଅନୁଭବ କରୁଛି ଆଉ ମୋର ପରିବାର ଲୋକମାନେ ବି ବହୁତ ଗର୍ବ ଅନୁଭବ କରୁଛନ୍ତି। ମୋର ପରିଶ୍ରମର ଫଳ, ମୋ ପରିବାରର ଦୁଃଖ କଷ୍ଟ, ମୋ ସାର୍ମାନଙ୍କର ପରିଶ୍ରମ ଆଜି ବ୍ୟର୍ଥ ହେଇନି, ସେଇଥିପାଇଁ ମୁଁ ବହୁତ ଖୁସି ଅଛି। ଆଉ ବିନା ଟ୍ୟୁସନରେ ବି ପାଠ ପଢ଼ୁଥିଲି।
ନିଶ୍ଚିତ ଭାବେ ଯୋଉ ଆମେ ଆଲୋଚନା କରୁଥିଲେ, ଯୋଉ ବିନା ଟ୍ୟୁସନରେ ଆଉ ଶିକ୍ଷକମାନଙ୍କର ନିର୍ଦ୍ଦେଶରେ ସେ ଯୋଉ ପଞ୍ଚୁଆଲିଟି ଆଜ୍ଞାଧୀନ ଭାବେ ଏଇ ଯୋଉ ପରିଶ୍ରମ କରିଛନ୍ତି, 7ରୁ 8 ଘଣ୍ଟା ପରିଶ୍ରମ କରିକି ଏହି ସ୍ଥାନ ଅଧିକାର କରିଛନ୍ତି ଆଉ ନିଜକୁ ଗର୍ବିତ ମନେ କରୁଛନ୍ତି। ଏପରିକି ଏହାର ଶ୍ରେୟ ସ୍କୁଲ କର୍ତ୍ତୃପକ୍ଷଙ୍କୁ ଦେବା ସହିତ ନିଜ ଯୋଉ ପରିବାର ଅଛନ୍ତି, ଅଜା ଆଈ, ସେମାନଙ୍କୁ ମଧ୍ୟ ଶ୍ରେୟ ଦେଇଛନ୍ତି। ଆମ ପାଖରେ ଅଛନ୍ତି ତାଙ୍କ ଯୋଉ ମା ଅଛନ୍ତି, ଆମେ ମାଙ୍କ ସହିତ ବି ଆଲୋଚନା କରିବା, ଏଭଳି ଭାବରେ ସେ କେତେ ପରିଶ୍ରମ କରିକି, କେତେ କଷ୍ଟ କରିକି ଏଇ ଯୋଉ ଝିଅକୁ ଏହି ସ୍ଥାନକୁ ଆଣିଛନ୍ତି। ତାଙ୍କ ସହିତ ଆଲୋଚନା। କଣ କହିବେ ମା, ଆପଣ କଣ କହିବେ?
ମୋ ନାଁ ହେଉଛି ସଜନୀ ପାଣି। ଆଉ ମୋ ଝିଅ ଯେଉଁ ମାଟ୍ରିକ ପରୀକ୍ଷା ଦେଇକି A1ରେ ପାସ୍ କରିଛନ୍ତି, ସେଥିପାଇଁ ମୁଁ ବେଶୀ ଗର୍ବ ଅନୁଭବ କରୁଅଛି। ଆଉ ମୋର ପରିବାର ବି ବହୁତ ଖୁସି। ଆଉ ଆମେ ଗୋଟେ ଗରିବ ପରିବାର। ଆଉ ମୁଁ ଛୋଟଠାରୁ ହିଁ ତା ବାପା ଛାଡ଼ିକି ଚାଲିଗଲା, 5 ବର୍ଷ ହେଉଥିଲା ଛୁଆକୁ। ସେ ଛୁଆକୁ ମୁଁ ବଡ଼ କରିକି ଏପର୍ଯ୍ୟନ୍ତ ସେ ଛୁଆ ବଡ଼ ହେଇକି ଆଉ ସେ ଛୁଆ 10th ପରୀକ୍ଷା ଦେଲା। ମୋର ବି ଆଶା ନଥିଲା ବିନା ଟ୍ୟୁସନରେ, ଆଉ ମୋର ପଇସା ପତ୍ର, ମୋର ଆର୍ଥିକ ସୁବିଧା ବି କିଛି ନଥିଲା। ଆଉ ମୋ ପିଲା ଏତେ ମାର୍କ ରଖିକି ପାସ୍ ହେବ ବୋଲି ମୁଁ ଭାବିନଥିଲି।
ଏବେ କେତେ ଖୁସି ଅନୁଭବ କରୁଛନ୍ତି ଆପଣ?
ମୁଁ ବହୁତ ଖୁସି। ଆଉ ମୋ ଜୀବନରେ କେବେ ମୁଁ ଏମିତି ଖୁସି ନଥିଲି। ମୁଁ ବହୁତ ଖୁସି ହେଉଛି।
ଆଜ୍ଞା, କଣ କହିବେ ଆପଣ, ଯୋଉ ନାତୁଣୀ ଯୋଉ ଅଛନ୍ତି, ନାତୁଣୀ ଯୋଉ ଲକ୍ଷ୍ମୀ ରାଣୀ ଯୋଉ ପାଣି କହୁଛନ୍ତି, ସେ ଯୋଉ 440 ନମ୍ବର ମାର୍କ ରଖିକି ସ୍କୁଲର ଗର୍ବ ଆଣିଛନ୍ତି, ବ୍ଲକର ଗର୍ବ କଥା କୁହନ୍ତୁ, ଜିଲ୍ଲାର ମଧ୍ୟ ଗର୍ବ ଆଣିଛନ୍ତି, କଣ କହିବେ?
ସାର୍, ମୋର ନାଁ ହେଉଛି ଯକ୍ଷ ବୀର। ମୁଁ ଗର୍ବ ଅନୁଭବ କରୁଛି, ମୋ ଜୀବନରେ ମୋର ବହୁତ ଖୁସି। ସେ ଯେଉଁ 540 ନମ୍ବର ରଖିକି ପାସ୍ କଲା, ସେଥିରେ ମଧ୍ୟ ମୋର ବହୁତ ବହୁତ ଖୁସି। ଛୋଟ ଅବସ୍ଥାରୁ ଏମାନଙ୍କୁ 5 ବର୍ଷ ହେଲା ଆଉ ଛାଡ଼ିକି ସେ ପଳେଇଲା ସାର୍। ମୋତେ ଏଇଟା ବହୁତ, ମୋର ଏତେ ଦୂରକୁ ଯିବ ବୋଲି ମୋର ବି ଆଶା ନଥିଲା। ଗରିବ ପିଲା ଗୋଟେ 500 ନମ୍ବର, 540 ଆଣିବ ବୋଲି ମୋର ଇଚ୍ଛା ଆଶା ନଥିଲା ସାର୍। କିନ୍ତୁ ପ୍ରଭୁଙ୍କର ଆଶୀର୍ବାଦ ଦ୍ୱାରା ସେ ଏଇ ଯେଉଁ 540 ରଖିକି ଆସିଛି। ଆଉ ଯଦି ସରକାର ସେ ଛଣ୍ଡ ପିଲାକୁ ଯଦି ଚାହାନ୍ତି, ସେମାନେ ସେ ଡକ୍ଟର ପାଠ ପଢ଼ିବି ବୋଲି କହୁଛି। ଯଦି ସେମାନେ ଯଦି ଚାହିଁବେ, ସେମାନେ ଡକ୍ଟର କରିପାରିବେ। ସାର୍, ଆମର ତ ବଞ୍ଚିବାର ସୁବିଧା ନାହିଁ ସାର୍। ଆମେ ଆଉ କ'ଣ ଏଇ ପିଲାକୁ ପଢ଼େଇ ପାରିବୁ? ଯଦି ଆର୍ଥିକ ସାହାଯ୍ୟ ସେମାନେ ସରକାର ଦ୍ୱାରା ପାଇବ, ତାହେଲେ ପିଲାଟି ମଣିଷ ହେଇପାରିବ।
ନିଶ୍ଚିତ ଭାବରେ ଯୋଉ କହିବାକୁ ଗଲେ, ଏଇ ଯୋଉ ଗରିବ ଶ୍ରେଣୀର ପିଲା ଏତେ ଯୋଉ ଆଗକୁ ବଢିଛନ୍ତି, ଏ ଯୋଉ ଏତେ ନମ୍ବର ରଖି ଯୋଉ ପାସ୍ କୃତକାର୍ଯ୍ୟ ହୋଇଛନ୍ତି, ନିଜ ପରିବାର ସରକାରଙ୍କ ଠାରୁ ଗୁହାରି ବି କରୁଛନ୍ତି, କିଛି ଆର୍ଥିକ ସହାୟତା କରିଥିଲେ ପିଲାଟି ଯୋଉ ତାଙ୍କର ଯୋଉ ସ୍ୱପ୍ନ ଅଛି, ଡକ୍ଟର ହେବାର ସ୍ୱପ୍ନ ପୂରଣ ହୋଇପାରିବ ବୋଲି ତାଙ୍କ ପରିବାର ତରଫରୁ ସରକାରଙ୍କ ଠାରୁ ଗୁହାରି କରିଛନ୍ତି। ଗଜପତି ଜିଲ୍ଲା ଆର ଉଦୟଗିରି ବ୍ଲକ ତଳଡ଼ା ଗ୍ରାମରୁ ମୁଁ ନୃସିଂହନାଥ ପୂଜାରୀ, ଅର୍ଗସ୍ ନ୍ୟୁଜ୍।